ହ୍ୟାଲୋ ଭାଇ, କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ସମସ୍ତେ। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆଜି ତ ସବୁ ମେଘୁଆ ପାଗ, ମେଘୁଆ ଖରା ପାଗ ଦେଖାଯାଉଛି। ବହୁତ ସୁନ୍ଦର ମଧ୍ୟ ଆକାଶ ଗୁଡ଼ିକ ଦେଖାଯାଉଛି। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଆକାଶ, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ଗାଁକୁ ବାହାରିଲି, ଯାଉଛି ମୋ ଗାଡ଼ିରେ। ତେଣୁକରି ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଆଜି ଗୋଟେ ଜାଗା ଦେଖିବି ମୁଁ, ଯାହାଫଳରେ ମୁଁ ଏକୁଟିଆ କ'ଣ ପାଇଁ ସେଠି ବାହାରି ପାରେ ନାହିଁ, ଆପଣମାନଙ୍କୁ ଦେଖେଇବି। ଦେଖିବା ଚାଲନ୍ତୁ ପହଞ୍ଚିଲା ପରେ। ଦେଖିପାରୁଥିବେ କୋଉ ଭଳିଆ ରାସ୍ତା, ରାସ୍ତା ମୁଁ ଗତି କରୁଛି। ଗାଡ଼ିର କାଦୁଅ କେତେ ଲାଗିଛି ଚକ। ଗାଡ଼ିର କି ଅବସ୍ଥା ଦେଖିପାରୁଥିବେ। ଆଉ ଗାଡ଼ି ଜମା ଘଷୁ ନାହିଁ ଜମା। ପାହାଡ଼ ଟିକେ ଭର୍ତ୍ତି କରିଦେବା ଗାଡ଼ିକୁ। ଦେଖିପାରୁଥିବେ କେଉଁ ଅବସ୍ଥାରେ ମୁଁ ଏ କାଦୁଅ ଜାଗାରେ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ତଥାପି ସରକାରକୁ ଆଖିକୁ ଯାଉନାହିଁ। ଆମ ସାହିରୁ ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ଯାହାଫଳରେ ବହୁତ ଅସୁବିଧାରେ ପଡ଼ିଛୁ ଆମେ। ପ୍ରତ୍ୟେକ ଦିନ ମୋତେ ଏ ରାସ୍ତା ପାର କରିବା ପାଇଁ ଆସନ୍ତି ଆଉ ନେବା ପାଇଁ ଆସନ୍ତି। ଏମିତି ଅବସ୍ଥାରେ ମୁଁ ରାସ୍ତା ଅତିକ୍ରମ କରୁଛି। ଚାଲନ୍ତୁ, ଆଉ କ'ଣ କହିବା, ଆମର ତ ଭାଗ୍ୟ ଖରାପ। ଆଉ ବର୍ତ୍ତମାନ ମୁଁ ରାସ୍ତାରେ ପହଞ୍ଚିଗଲି। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର। ପୁରା ସବୁଜ ସବୁଜ ସବୁ ଦେଖାଯାଉଛି। ମୁଁ ବର୍ତ୍ତମାନ ଗାଁକୁ ଯାଉଛି, ତା ଅଧା ରାସ୍ତାରେ ପହଞ୍ଚିଗଲିଣି। ଦେଖିପାରୁଥିବେ କେତେ ସୁନ୍ଦର ଭିଉ।
ମେସେଜ ଆସିଲା ନାହିଁ ରିଚାର୍ଜ କଲେ। 299 କଲେ, 349, 249, କେତେ କଲେ?
300 ଟଙ୍କା ପରା।
ମେସେଜ ଆସେ ରାତିରେ ଦେଖୁଛି, ରିଚାର୍ଜ କଲା କେମିତି ମେସେଜ ଆସିଲା ନାହିଁ ବୋଲଛି।
ଚାଲିଲା ନାହିଁ।
ଚାଲୁଛି, ଡବଲ ସିମ୍ ଲାଗିଛି, ମୁଁ ଜାଣିନି।
ଚାଲନ୍ତୁ ଆଗକୁ ଦେଖିବା, ମଜା ନିଅନ୍ତୁ। ମୁଁ ତ ବର୍ତ୍ତମାନ ଗାଁରେ ପହଞ୍ଚିଗଲି। ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।